ଲଗା ହେଇନି। ଆଉ ମୂଳା ଲଗେଇଛ ନା?
ମୂଳା ଖାଇଲେ ପାଡ଼ ହବ।
ତୁ ବା ଦିନକୁ 10 ଥର ଖଣ୍ଡେ ବାଡୁଛୁ।
ହଁ, କୁହନି ଆଉ।
ଏଇସବୁ ଖାଇକି।
ଏଇ ଗୋଟେ ବଲ।
କାମୁଡ଼ି ଦବ କାମୁଡ଼ି। ହଉ, ଏଇ ଯୋଉ କୁକୁଡ଼ାଟା ରଖିଛ, କେତେ ଟଙ୍କା ବିକ୍ରି ହଉଛି ନା କେତେ ଟଙ୍କା ହଉଛି କିଲୋ?
କେତେ କିଲୋ? 3 କିଲୋ ଅଛି।
3 କିଲୋ ହବ ମାନେ ବହୁତ ରେଟ୍ ନା?
ଆମ
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ରାଲି ସାଙ୍ଗରେ ରାଲି କ'ଣ ସବୁ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ନା, ଠିଆ ହୁଅ, ଠିଆ ହୁଅ। ଏ ଚୁଲି ବୁଲି ଏଇ ଖାଉ ଖାଇଦେଲା। ଏ ପାଣି ନେଇକି ଯାଉଛି। ମୁହଁ ଦେଖ ନାହିଁ। ଏଇ ଦେଖ, ଏଇ ଦେଖ, ଗୋଟେ ଝିଅଟା, ଏଇ ଦେଖ, ଏଇ। ହଁ, ଚୁଲି ବୁଲି ମୁହଁ ଦେଖୁନି କିଛି କଥା। କାହିଁ ଦେଖୁନି? ମାନେ ତାକୁ ବସନ୍ତ ହେଇଛି ବୋଲି, ଚୁଲି ବୁଲିକି ବସନ୍ତ ହେଇଛି, ସେଇଥିପାଇଁ ମୁହଁ ଦେଖୁନି। ତତେ ବସନ୍ତ ହେଇଥିଲା କିଲୋ?
ମତେ ବାସନ ହେଇଥିଲା, ଛାଡ଼ି।
ଦେଖିଆ ଦେଖିଆ। ତ ସେଇଥିପାଇଁ ମୁହଁ, କାନ, ନାକ ସବୁ ଆଡ଼େ ହେଇଯାଇଛି। ବସନ୍ତ ହେନେ କି 7 ଦିନ ପୁରା ହଉଛି କ'ଣ ହୁଏ?
ବିଛଣାରେ ଶୋଇବୁ।
ତାପରେ?
ତାପରେ
ହଳଦୀ ପାଣି ପିଇବୁ ନା ଗୁଗୁର ପାଣି?
ହରଡ଼ ପାଣି।
ହରଡ଼ ପାଣି ନା ଗୁଗୁର ପାଣି?
ଗୁଗୁର ପାଣି।
ଗୁଗୁର।
ପିଅନ୍ତି।
ଗୁଗୁର ପାଣି ପରା ପିଅନ୍ତି। ଗୁଗୁର ପାଣି ପିଇଲେ ପୁରା ଶୁଭ ହୁଏ। ତୁ ତାହେଲେ ପିଇଛୁ। ଏଇ କିସ ଲିମ୍ବ ପତ୍ର ଉପରେ ଶୋଇଲୁ? ତାପରେ କେତେ ଦିନ ଶୋଇଲୁ?
7 ଦିନ।
7 ଦିନ, ହଁ। ଆଉ କିସ, ତ କେ କ୍ଲାସ୍ ହେଲା?
ମୋର 10 କ୍ଲାସ୍।
10 କ୍ଲାସ୍ ପଢ଼ିଲୁନି? ଏ ଏତେ ପାଠ ପଢ଼ିଲୁଣି, କିସ କରିବୁ ପାଠ ପଢ଼ି?
ପାଠ ପଢି ଚାକିରି କରିବି।
ହେ, ଚାକିରି ଆଜିକାଲି ଏଇ କରୁଛନ୍ତି ନାହିଁ। ତୁ ଛେଳି ବେପାର କରିବୁ ନା?
ଠିକ।
ଏ ଆଉ କିସ କରିବୁ? କୁକୁଡ଼ା, ବତକ, ମଇଁଷି ବେପାର କରୁନୁ? ମଇଁଷି ବେପାର କରୁନୁ ନା? ଏଇ ଜାଣିଛ, ଗୋଟେ ମଇଁଷିର କେତେ କିଲୋ ଜାଣିଛ ନା? ଡେଲି କ୍ଷୀର ଦେବ 10 ଲିଟର।
ମୋର ମଇଁଷି କ୍ଷୀର ଦରକାର ନାହିଁ।
ଆଉ କିଏ ବାଛୁରୀ ଏଇ ରଖିଛନ୍ତି। ଆଉ ଏଇଟା ହେଲା ମଝିଆ ଛେଳି। ଏଇ ଇଏ ହେଲା କିସ, ରୂପବତୀ?
ସେ ହଉଛି ଗୁଣବତୀ।
ଗୁଣବତୀ। ରୂପବତୀ କିଏ?
ରୂପବତୀ ଏଇ ବୁଢୀ।
ଦେଖନ୍ତୁ, ଆମର ରାଲି ଚୁଲିପୁରର ଛେଳିକି ସେ ଦାୟିତ୍ୱ ନେଇଛନ୍ତି, 2500 ଟଙ୍କାରେ ଗୋଟେ ଗୋଟେ ବିକିବେ। ତାଙ୍କ ପାଖରୁ ବର୍ତ୍ତମାନ ଶୁଣିବା ସେ ବର୍ତ୍ତମାନ କ'ଣ କହୁଛନ୍ତି। ଛେଳି ଯେଉଁ ଆପଣ ବ୍ୟବସାୟ କଲେ, ମାନେ କେତେ ପଇସା, ମାନେ କେମିତି କିସ? ଆଉ କିସ କରୁଛନ୍ତି? ଛେଳି ଖାଲି ଦେଖୁଛନ୍ତି ନା କିସ?
ମୁଁ ଛେଳି ପିଠିରେ ବସି।
ହଁ, ହେଲା ବି। ଇଏ ଛେଳିର କ'ଣ ଏମିତି କାନ ହେଇଛି?
ତାର ଶିଙ୍ଗ।
ସିଂହ।
ଶିଙ୍ଗ।
ରାଲି, ଏ କାଲି ଗଲା ପଞ୍ଚୁକ ଗଲା, ଗୋଟେ କିଛି ଗୋଟେ ମାନେ ମିଠା ମିଠା ଦବା କଥା ସମସ୍ତଙ୍କୁ।
କୁହନି ଆଉ।
ଏଁ?
ଖାଉନି ଆଉ, ପାଟିରେ ଲାଗିଯିବ।
ପାଟିରେ ଲାଗିଯିବ ମିଠା। ଆଣିଲୁନି କିଲୋ ଖଣ୍ଡେ ତ ବାପା ଗୋଟେ ମାନେ କେତେ ବଡ଼ ମାନେ କୁକୁଡ଼ା ବି ରଖୁଛୁ ନା? ହେଇ ଏ କୁକୁଡ଼ା ଦେଖି ଧନ, ଦେଖିଆ, ଧନ ଦେଖ। ଏ ହେ, କାମୁଡ଼ି ଦେବ ନା? ଏଇଟା ଗଞ୍ଜା ନା ଇଏ? ବର୍ତ୍ତମାନ ଦେଖନ୍ତୁ, ରାଲି ବର୍ତ୍ତମାନ କୁକୁଡ଼ା ଧରିଛନ୍ତି। କୁକୁଡ଼ା ଏଇଟା କିସ? ଏଇଟା ମାନେ କିସ?
ଏଇଟା ଚୁଳି, କୁକୁଡ଼ା ଚୁଳି।
ହଁ।
ଏଇଟା ହଉଛି ତା ଗୁଡ, ତା ନେଖ।
ଏଇଟା କିସ, ମାନେ ପୁଅ ନା ଝିଅ କୁକୁଡ଼ା?
ଏଇଟା ଝିଅଟେ।
ଝିଅଟେ? ପୁଅ କୁକୁଡ଼ାକୁ ଧରି ଝିଅଟେ?
ଝିଅଟେ।
ହଁ। କାମୁଡ଼ି ଦବ, କାମୁଡ଼ି। ହଉ, ଏଇ ଯୋଉ କୁକୁଡ଼ାଟା ରଖିଛ, କେତେ ଟଙ୍କା ବିକ୍ରି ହଉଛି ନା କେତେ ଟଙ୍କା ହଉଛି କିଲୋ?
କେତେ କିଲୋ? 3 କିଲୋ ଅଛି।
3 କିଲୋ ହବ ମାନେ ବହୁତ ରେଟ୍ ନା?
ଆମ
ଦେଖନ୍ତୁ, ବର୍ତ୍ତମାନ ଆମର ରାଲି କୁକୁଡ଼ା ଆଉ ଛେଳି ବେପାର କରୁଛନ୍ତି।
ହଁ।
ଆଉ ସେ ବର୍ତ୍ତମାନ ଏଇଟାରେ ସେ ଭରଣ ପୋଷଣ କରୁଛନ୍ତି, କାହିଁକିନା ନବମ ଶ୍ରେଣୀ ପଢ଼ିଲେ, ଜଷ୍ଟ ଦଶମ ଶ୍ରେଣୀ ଯିବେ। ଆଉ ତାଙ୍କ ମୁହଁରୁ ଶୁଣିବା ଯେ ତମେ ଏଇ ଯେଉଁ ବେପାର କରୁଛ, ମାନେ ଆର କିସ, ମାନେ ଚାହିଦା କିସ?
ମୁଁ ଜାଣିନାହିଁ, ମୁଁ ସେ ବେପାର
ମାନେ ଖାଲି ଏଇ ଯେଉଁ ମାନେ କିଛି ଖାଇତେ ପିଇତେ ଦଉଛ ନା?
ଚାଉଳ ଖାଉଛି।
ଚାଉଳ ଖାଉଛି, ଆଉ କିଛି ଖାଉନି? ଦଉନ ବେଳେ ବେଳେ ଟିକେ ଚିକେନ ମଟନ ଦଉନ ନା? ଚିକେନ ତ ଖାଇବେନି ନା, ଚିକେନ ଫିକେନ ଖାଇବେନି। ଟିକେ ତାଙ୍କୁ ଦଉନ ଭଲ ଭଲ ଏଇ ଯେଉଁ କାଜୁ, ବାଦାମ, କିସମିସ।
ସିଏ ଖାଉଛନ୍ତି କେଞ୍ଚୁଡ଼ି ସେ।
ଏ ହେ।
ଆକୁ ଖାଇକି ସେ ଏଇଟା ଖାଉଛନ୍ତି, ଆମେ ତାଙ୍କୁ କହୁଛୁ ଅଣ୍ଡା ଗେଣ୍ଡା ଖାଉଛୁ।
ଅଣ୍ଡା ଗେଣ୍ଡା ଖାଉଛି। ଦେଖନ୍ତୁ, ରାଲି ବର୍ତ୍ତମାନ ଆସିଲେ ଆଉ ବର୍ତ୍ତମାନ ଗଛର ପାଣି ଦେବେ। ରାଲି, କେତେ ଗଛ ଲଗେଇଛ?
ବହୁତ ଗଛ ଲଗେଇଛି।
କି କି ଗଛ ଲଗେଇଛ ଦେଖିବା। ବର୍ତ୍ତମାନ ଦେଖ, ବାଡ଼ ମାଡ଼କୁ ଡେଇଁକି ସେ ମାନେ କିସ କହିବି ମୁଁ ବୁଝିପାରୁନି। ଓହୋ, କଣ୍ଟା ପଶିଗଲା ବେ। ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ସବୁ ଗଛ ଲଗେଇଛନ୍ତି ବାଡ଼ିରେ। ଏ ବହୁତ ସୁନ୍ଦର ଭାବରେ ଗଛ ହେଇଛି। ଦିନକୁ କେତେ ସମୟ ପରିଶ୍ରମ କରୁଛ?
5 ଘଣ୍ଟା।
5 ଘଣ୍ଟା ପରିଶ୍ରମ କରୁଛ? ମିଛ ଆଡ଼େ 2 ଘଣ୍ଟା ଖଣ୍ଡେ ସକାଳୁ ସନ୍ଧ୍ୟା ପାଣି ଦଉଛ ନା କେତେ? କ'ଣ କ'ଣ ଲଗେଇଛ? ଏଇଟା କି ଗଛ?
ଏଇଟା ହଉଛି ବାଇଗଣ ଗଛ। ଏଇଟା ହଉଛି ଆମର ବିଲାତି ଗଛ। ଏଇଟା ହଉଛି ନେଉଟିଆ ନା ସେ ଛୁଚୁନ ଶାଗ।
ଛୁଚୁନ ଶାଗ, ଏଇଟା ଛୁଚୁନ ଶାଗ।
ହଁ।
ମାନେ ହଁ।
ଏଇଟା ନେଉଟିଆ।
ଏଇଟା ପୁରା ଗଢିଆ ରୁହେ ନା କିସ?
ହଁ, ଏଇଟା ଛୁଚୁନ ଶାଗ।
ଆଉ ଏଇଟା କି ଶାଗ?
ଏଇଟା ନେଉଟିଆ।
ଏଇଟା ନେଉଟିଆ?
ହଁ।
ମାନେ ଏଇ ଯେ ଡେଙ୍ଗା ନେଉଟିଆ?
ହଁ।
ହଁ, ଏଟା?
ଏଟା ହଉଛି ଉଲୁକୋବି।
ସେଇଟା ଓଲକୋବି।
ଏଇଟା ହଉଛି ଫୁଲକୋବି।
ଫୁଲକୋବି। ତାହେଲେ ବର୍ତ୍ତମାନ ପାଣି ଦଉଛି ଗଛରେ। ସବୁ ପାଣି ଦେଇ ସାରିଲୁଣି? ସରିଗଲା ତାର?
ହଁ, ମୁଁ କଭର ନେଇଗଲିଣି।
ହଁ, ଆଉ ଦବୁନି? ହଉ, ଲଗା ହେଇନି। ଆଉ ମୂଳା ଲଗେଇଛ ନା?
ମୂଳା ଖାଇଲେ ପାଡ଼ ହବ।
ତୁ ବା ଦିନକୁ 10 ଥର ଖଣ୍ଡେ ବାଡୁଛୁ।
ହଁ, କୁହନି ଆଉ।
ଏଇ ସବୁ ଖାଇକି।
ଏଇଟା ବଲ ନାଲଟା ଗଜା।
ଦେଖନ୍ତୁ, ବର୍ତ୍ତମାନ ଅଛି ଗଲନ, ତାଙ୍କ ମୁହଁରୁ ଶୁଣିବା। ଯେଉଁ କାଲି ଯେଉଁ ପଞ୍ଚକରେ ଯେଉଁ ଆପଣ ଗୋଟେ ଦିନ ପାଳିଲେ, 4 ଦିନ ଅଣ୍ଡା ଖାଇଦେଲେ, ଏଇଟା ସବୁ ବର୍ଷ ଏମିତିଆ ନା?
ନା, ଏଇ ବର୍ଷ।
ଏଇ ବର୍ଷ ନୂଆ କରିଛ ନା? ଆଗରୁ କେବେ ସ୍ୱଳ୍ପ ଭସନି? ହଁ, ଦେଖିବା ତାଙ୍କ ବର୍ତ୍ତମାନ ଚୁଲି ଗାତ ଖୋଲିଲେଣି। ଏ ଚୁଲିଟା କିଏ ବନେଇଛି?
ଚୁଲିଟା ମୋ ବଡ଼ ମା ବନେଇଛି।
ହଁ, ବଢ଼ିଆ ହେଇଛି। ଆଉ ଗ୍ୟାସ୍ ଥାଇ ଥାଇ କଣ ଚୁଲିରେ ରୋଷେଇ କରୁଛ? ହଁ, ଆଉ କିସ ଅଛି? ମାନେ ଏଇ ଯେଉଁ ଗୋଟେ କଟକର ଯେଉଁ ବାଲିଯାତ୍ରା ହବ, ଯିବ ନା ଯିବନି? ଆଉ ଆରେ ସେଠି ଗଲେ ସବୁ ଟଙ୍କାଟିଆ 2 ଟଙ୍କିଆ ସବୁ ଶସ୍ତା ମାଲ।
ହଉ।
25 ଟଙ୍କାର ଘରକଣା ଜିନିଷ ହେଇଯିବ।
ଘର ପାଖର ଚିକେନ କରି ଖାଇଦେଲେ କି ମଟନ କରି ଖାଇଦେଲେ।
ଘର ପାଖରେ ଚିକେନ, ତମ କୁକୁଡ଼ା ରଖିଛ, ତମେ ଖାଇଦବ, ଆଉ ସେଟା ତମର ପଇସା ତ ଖର୍ଚ୍ଚ ହବନି। ବର୍ତ୍ତମାନ ଦେଖନ୍ତୁ, ରାଲି ବର୍ତ୍ତମାନ କେତେ ସୁନ୍ଦର ଭାବରେ ଏଇ କାଲି ମୁରୁଜ ପକେଇଥିଲେ ଆଉ ତାଙ୍କ ଘରେ ବର୍ତ୍ତମାନ
ଦେଖ, ମୁଁ ମୁରୁଜ ପକଉଛି।
କ'ଣ କାଲି ପକେଇଥିଲୁ, ଫେର ଆଜି ସେଗୁଡ଼ାକୁ ଆଣିକି ପକେଇ ଦଉଛି, କହିଲା ମୁଁ ମୁରୁଜ ପକଉଛି। ରାଲି, ରାଲି।
ଆଜ୍ଞା।
ଆଉ କିସ ମାନେ କିସ କଥା, ଏତେ ସୁନ୍ଦର ଭାବରେ କେମିତି ଶିଖିଲ କେମିତି?
ଶିଖିଲି ମୋ ମା ଠାରୁ।
ମା ଠାରୁ ଶିଖିଲ? ହଁ, ଏତେ ସୁନ୍ଦର କେମିତି ହେଲା ତମେ?
ମୁଁ ଏତେ ସୁନ୍ଦର ନୁହେଁ।
ହଁ, ଆଉ କ'ଣ ଖାଇକି ଜନ୍ମ କରିଥିଲେ ଏତେ ସୁନ୍ଦର ହେଲା?
ମୁଁ
ଇଆଡ଼ୁ ଟିକେ।
ସାରୁ ଖାଇକି।
ସାରୁ ଖାଇକି ତୋ ମା ଜନ୍ମ କରିଥିଲା? ହଁ, ହେଲା। ଏତେ ସୁନ୍ଦର ଭାବରେ ଆଙ୍କିଛନ୍ତି, କିନ୍ତୁ ସେ ଛୋଟ ପିଲା ହେଲେ ବି ସେ ସବୁ ଆମ ଜାଣିଛି। ଛେଳି ଚରା ପାଖରୁ, କୁକୁଡ଼ା ଚରା ପାଖରୁ। ଆଉ କାଲି ଏଇଟା ପକେଇଥିଲୁ, ସେଇଟା ଫେରେ ମୁଁ ତାକୁ କୁଟଉଛୁ, କିସ ମୁଁ ବୁଝିପାରୁନି ତା କଥା।
ବଢିଆ ଦେଖାଯାଉଛି, ଜାଣିଛ ନା? ତମେ କିଛି ଜାଣିଛ କୁହନି।
ଓହୋ, ବଢିଆ ଦେଖାଯାଉଛି ତାହେଲେ। ଏଇଟା ମାନେ ପଞ୍ଚୁକ ସରିଲା ପରେ ଏଇଟା ଖେଳିବା ପାଇଁ ହେଲା ନା କ'ଣ? ଆମ ଘରେ ଆଉ ଜଣେ ଝିଅ ଅଛନ୍ତି, ସେ ବର୍ତ୍ତମାନ ଲୁଚକାଳି ଖେଳୁଛନ୍ତି। ସେ ପାଣି ତାଙ୍କ ଘରେ ନେଇଗଲେ। ସେ ମୁହଁ ଦେଖେଇବେନି କ୍ୟାମେରା ଆଗରେ, କାହିଁକିନା ତାଙ୍କର ବର୍ତ୍ତମାନ ଟିକେ ବସନ୍ତ ହେଇଛି। ଆଉ ବର୍ତ୍ତମାନ ଆମର କ'ଣ ଏଇଟା? କ'ଣ ଏଇଟା? କ'ଣ?
ଏ ମା।
ମୋର ବର୍ତ୍ତମାନ ଏଇ କୁକୁଡ଼ା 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 ଅଣ୍ଡା ଦେଲା, ଅଣ୍ଡା ଦେଲା। ଓ, କେତେ ସମୟ ପାଠ ପଢୁଛ? କେତେ ସମୟ?
ପାଠ ପଢୁଛି 10 ଘଣ୍ଟା।
10 ଘଣ୍ଟା ଶୋଉଛୁ?
ଶୋଉଛୁ 10 ଘଣ୍ଟା।
ନା ନା।
20 ଘଣ୍ଟା, 2 ଘଣ୍ଟା ବୁଲୁଛି।
2 ଘଣ୍ଟା ବୁଲୁଛୁ ତାହେଲେ ତୁ?
ନା, 4 2 ଘଣ୍ଟା ବୁଲୁଛି ଆଉ 2 ଘଣ୍ଟା ଖେଳୁଛି, ଖାଉଛି।
2 ଘଣ୍ଟା ବୁଲୁଛୁ କି କେମିତି ବୁଲୁଛୁ? ମାନେ ଡିଆଁ ମାରି ମାରି ନା କଣ?
ସେମିତିଆ।
ଖେଳୁଛୁ ନା ଏଇ ଦୌଡ଼ା ଦୌଡ଼ି ଖେଳୁଛୁ? ଆଉ ଗୀତ ପୁରା ଭଲ ଗୀତ କମ୍ପିଟିସନ, ଭଲ ଗୀତ ଗାଅ, ଗୋଟେ ଗୀତ ଗାଇଲୁ।
ବାସ୍ ଶୁଣୁଛି ଆଉ।
ଗୋଟେ ହିନ୍ଦୀ ଗୀତ ନାହିଁ, ମାନେ ଗୋଟେ ଭଜନ ଗୀତ, ଜଗନ୍ନାଥଙ୍କ ଗୀତ ଗୋଟେ ଗା।
ମୋର ମୋଡ ନାହିଁ।
ନା, ଟିକେ ଟିକେ ଟିକେ।
ଟିକେ ବି।
ନା ଯେ ବର୍ତ୍ତମାନ ଆମର ଫ୍ରେଣ୍ଡ ମାନେ ଶୁଣିବେ।
ମୋ ମନ ଦୁଃଖ।
କ'ଣ ପାଇଁ?
ମୁଁ ତମେ କହିନ, ତମକୁ କହିବାକୁ ଦରକାର ନାହିଁ।
ନା, ଗୀତଟା ସିନା ଗାଇଲେ ସିନା ଜାଣିବେ।
ମୋ ମନ ଦୁଃଖ ଅଛି ନା, ମୋ ମାଇଣ୍ଡ ଭଲ ନାହିଁ।
ମାଇଣ୍ଡ ଭଲ ନଥିଲେ ସବୁ ଗୀତ ଗାଇତେ, ଗୀତ ଗାଇବା ମାନେ ଜଗନ୍ନାଥଙ୍କ ଗୀତ ଗାଇନା ନା ମାଇଣ୍ଡ ଫ୍ରେଶ ହେଇଯାଏ। ତାର ମାଇଣ୍ଡ ପାଇଁ ଗା ଗା କାଲି।
କି ଗୀତ ଗାଇବି?
ଜଗନ୍ନାଥଙ୍କ ଗୋଟେ ଏମିତି କିଛି ଗୋଟେ ଗୀତ ଗାଇବ ଯେମିତି ମାନେ ଆମର ଫ୍ରେଣ୍ଡ ମାନେ ସମସ୍ତେ ଶୁଣିକି ଯେମିତି ଖୁସି ହେଇଯିବେ।
ମୋର ଗୀତ ମନ ନାହିଁ।
ପୁରା ଚାରି ଲାଇନ୍ ଗୀତ। ଆଉ ଏଇ ଯୋଉ ମାଘ ମାସ ଗୁରୁବାର ଯୋଉ ବହି ଯୋଉ ପଢନ୍ତିନି ନା, ସେଇଟା ଟିକେ ଗାଇ ଶୁଣିଦେଲୁ।
ହଁ, ଏଟା ଶିଖିନାହିଁ।
ଶିଖିବୁ ନା ଆଉ। ଗା ଗା, ଗୋଟେ ଗୀତ ଗା। ଗାଉନୁ। ଏ ଛୁଆ, ଏ ଝିଅ, ଏଇ ଝିଅଟି ଗୀତ ଗାଉନି, ତାକୁ ଟିକେ କହିଲ ଚୁଲି ଗା।
କୃଷକମାନେ।
ଗୋଟେ ଭଜନ ଗୀତ ଆମେ ବର୍ତ୍ତମାନ ମାନେ ଗୋଟେ ଶୁଣିବା ରାଲି ମୁହଁରୁ। ରାଲି ଏମିତି ସୁନ୍ଦର ଗୀତ ଗାଇବେ, କାହିଁକିନା ସେ 2ରୁ 3 ଘଣ୍ଟା ପରିଶ୍ରମ କରନ୍ତି ତାଙ୍କ। ବର୍ତ୍ତମାନ ରାଲିଙ୍କ ମୁହଁରୁ ଶୁଣିବା ଭଜନ ଗୀତଟି। ସେ ବହୁତ ସୁନ୍ଦର ଗୀତ ଗାଆନ୍ତି। ଗାଅ, ଗାଆନ୍ତୁ। ଏଇ ତ ଠାକୁରଙ୍କ ଗୀତ ଗାଇଲା ସମୟରେ ହସନ୍ତିନି।
ଠାକୁର ଗୀତ ଗାଇବିନି, ମୋର ଯାହା ଇଚ୍ଛା ମୁଁ।
ହଁ, ଯା ତମକୁ ଦିଆହେଲା, ଯାହା ଗାଇପାରିବ। ହଁ, ଠିକ ଅଛି।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ସରା। ଆସୁରି ବରଷା ସୁଖରା, ବାଟ ହୋ ଯେତେ କଣ୍ଟା ଭରା, ମାର ପଣତ ସାତ ଘେରା ହିଁ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ବାহ, ଅତି ସୁନ୍ଦର, ଅତି ସୁନ୍ଦର, ବହୁତ ସୁନ୍ଦର ଭାବରେ ଗୀତ ଗାଇଲେ ରାଲି। ସେଇଟାରେ ମୁଁ ମୁଗ୍ଧ ହେଇ, ସେଇଟାରେ ମୁଁ ଖୁସି ହେଇ ଗୋଟେ ତୁଳସୀ ଗଛ ଦେଲି ବା ତୁଳସୀ ପତ୍ର ଦେଲି। ଏଇଟାକୁ ଆପଣ ନେଇ ସକାଳ ସନ୍ଧ୍ୟା ଖାଇଲେ ଆପଣଙ୍କର ମନୋକାମନା ପୂରଣ ହବ। ଆଉ ଏତେ ସୁନ୍ଦର ଯୋଉ ଗୀତ ଗାଇଲ, ମାନେ ଏଇସବୁ ଗୀତ ଗାଇବାର କଣ ମାନେ ଏଇଟା କଣ ମାନେ ସ୍ୱପ୍ନ ଥିଲା ନା ଏଠି ଛୋଟବେଳୁ ନା ଏଇଟା ଏମିତି?
ସ୍ୱପ୍ନ ଥିଲା।
ଆଉ ଘରେ ସବୁ ସପୋର୍ଟ କଲେ? ହଁ।
ଖାସ କରି ମୋ ମା।
ହଁ, ସେ କହିଲେ ବୋଲି ତମେ ଗୀତ ଗାଇଲ। ହଁ ନା। ଆଉ ବଡ଼ ହେଲେ କ'ଣ ଗୋଟେ ସିଙ୍ଗର ହବ?
ଦେଖିବା।
ମାନେ କେତେବେଳେ ଛେଳି ବେପାର କରୁ?
ଆମ ଛେଳି ନୁହଁ।
ଆଉ କାହାର?
ଏଟା ମୋ ବଡ ମାର।
ତମେ ଯେ ସବୁବେଳେ ଓ, ତମ ଘରେ ଏଇଟା?
ଆମ ଘରେ ତ ଏଟା।
ଏଇଟା ବଡ଼ ମାର। ମାନେ ଡେଲି ଆସ ତାଙ୍କ ଘରକୁ ନା କ'ଣ? ମଝିରେ ମଝିରେ ଗୋଟେ ଗୋଟେ ଛେଳି ଧର ଏଇ ଯୋଉ ହଜି ହଉଛି, ଗାୟବ ହଉଛି, ଏଇଟା ସବୁ କ'ଣ? ମାନେ ଛେଳି ଗୋଟେ ଗୋଟେ ହଜି ହଉଛି, ସେଇଟା ଗୋଟେ ଗୋଟେ ଯାଉଛ ନେଇ ଆସୁଛ ବୋଧେ। ହଜୁଛି କାହିଁକି?
ଛେଳି ସବୁ ହଜି ଯାଆନ୍ତି।
ଆଉ ଛେଳି ତାହେଲେ ଗାୟବ ହଉଛି କାହିଁକି? ତାହେଲେ ତମେ ନେଇ ଯାଉଛ ତାହେଲେ।
ହୁଁ।
ଦେଖନ୍ତୁ, ବର୍ତ୍ତମାନ ପିଲାଟି ଛେଳି ସହିତ କୁକୁଡ଼ା, କୁକୁଡ଼ା ସହିତ ଗଛ, ଏସବୁ ପରେ ବି 10 ଘଣ୍ଟା ପାଠ ପଢ଼ିବା ସହିତ ସେ ବର୍ତ୍ତମାନ ଗୀତ ବି ଗାଉଛି।